କାଶୀପୁର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢାଉ, ୯ଟି ସ୍ଥାନରେ ଏକକାଳୀନ ତଲାସି। ଓଡ଼ିଶା ଭିଜିଲାନ୍ସ ବିଭାଗ ପୁଣି ଥରେ ଆକ୍ସନ ମୋଡ୍ରେ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ସରକାରୀ ବାସଭବନ ସହିତ ମୋଟ ୯ଟି ସ୍ଥାନରେ ଏକକାଳୀନ ଚଢାଉ କରିଛି ଭିଜିଲାନ୍ସ। ସୂତ୍ର ଅନୁସାରେ, ଅନ୍ତର୍ଯାମୀ ସାହୁଙ୍କ ବିରୋଧରେ ବହୁଦିନ ଧରି ଦୁର୍ନୀତି ଏବଂ ଆୟବହିର୍ଭୂତ ସମ୍ପତ୍ତି ସଂଗ୍ରହ କରିବା ନେଇ ଥିଲା ଅଭିଯୋଗ। ଏହି ଅଭିଯୋଗରେ ବିଭିନ୍ନ ସୂଚନା ଏବଂ ତଥ୍ୟ ସଂଗ୍ରହ ପରେ ଆଜି ସକାଳୁ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, 9 ଏଏସ୍ଆଇ ଓ ସହାୟକ କର୍ମଚାରୀ ସହିତ 13 ଜଣିଆ ଟିମ୍ ଚଢ଼ାଉ କାର୍ଯ୍ୟରେ ସାମିଲ ହୋଇଛନ୍ତି। ତଲାସି କାର୍ଯ୍ୟ କାଶୀପୁର ସରକାରୀ କାର୍ଯ୍ୟାଳୟ, ବାସଭବନ, ପୈତୃକ ବାସଭବନ, ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଗଞ୍ଜାମର ଭଞ୍ଜନଗର, ବ୍ରହ୍ମପୁର ଏବଂ ନୟାଗଡ଼ରେ ସମେତ ୯ଟି ସ୍ଥାନରେ ହେଉଛି। କୋରାପୁଟ ଜୟପୁରସ୍ଥିତ ଭିଜିଲାନ୍ସ ବିଶେଷ ନ୍ୟାୟାଧୀଶଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ ଚାଲିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି, ଚଢ଼ାଉ ସମୟରେ ଦସ୍ତାବେଜ, ସମ୍ପତ୍ତି ସମ୍ବନ୍ଧୀୟ ତଥ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାକ୍ଷ୍ୟ ସଂଗ୍ରହ କରାଯାଉଛି। ବର୍ତ୍ତମାନ ତଲାସି ଜାରି ରହିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।